କଲେକ୍ଟର ବାବୁଙ୍କ ଚରଣେ ଜୁହାର କରୁଅଛି ଅନ୍ଧ ମୁହିଁ। ଏ କଲେକ୍ଟର ବାବୁ, ମୋର ଗୁହାରି ଶୁଣିବ ତ।
ଲାପୁଟା ଲଗେଇ ନେଲୁନି ପୋଖରୀଟା।
ହେ କଲେକ୍ଟର ବାବୁ, ମୋର ଗୁହାରି ଶୁଣିବ ତହିଁ। ରଗଡ଼ି ଗାଁରେ ମୋରି ଘର, ବୁଲି ବୁଲି ଭିକ ମାଗୁଛି ମୁଇଁ। ସରକାରଙ୍କର ବ୍ୟବସ୍ଥା କିଛି ତ ନାହିଁ, ସରକାରଙ୍କର ବ୍ୟବସ୍ଥା କିଛି ତ ନାହିଁ। ତହସିଲଦାରଙ୍କ ପାଖକୁ ଗଲି, ଜାଗା ପାଇଁ ଖଣ୍ଡେ ଆପ୍ଲାୟ କଲି, ସେ ଜାଗା ମିଳିଲା ନାହିଁ। ତୁମ ଦୁଆରକୁ ସାରେ ଆସିଛି ନାହିଁ, ତୁମ ଦୁଆରକୁ ସାରେ ମୁଁ ଆସିଛି ଧାଇଁ। କିଛି ନ ବୁଝିଲେ ଆମ ସରପଞ୍ଚ ସବୁ, ନିରାଶ ହୋଇ ମୁଁ ଆଜି ଆସିଛି ପାଖକୁ। ହେ କଲେକ୍ଟର ବାବୁ, ତୁମ ପାଦେ କଲି ଜୁହାର, ଅନ୍ଧ ଦୁଃଖକୁ ଟିକିଏ କରିବ ଦୂର। ମୋର ଜାଗା ଗୁଣ୍ଠେ ଜମା ନାହିଁ, ଇନ୍ଦିରାବାସ ଘର ଖଣ୍ଡେ ନାହିଁ। କେତେ ଦୌଡ଼ି ଦୌଡ଼ି ଅଫିସି ଅଫିସି ଜୀବନ ଗଲାଣି ତହିଁ। ଗୁହାରି ଶୁଣିବ ଟିକେ ମୋହର ରହି ସାର୍, ଗୁହାରି ଶୁଣିବ ଟିକେ ମୋହର ରହି। ବିଡିଓଙ୍କ ପାଖରେ ଖରା ବରଷା ଖାଇଲି, ବିଡିଓଙ୍କ ଠାରୁ ସୁବିଧା ମୁଁ କିଛି ନ ପାଇଲି। ତହସିଲଦାର ବାବୁ ମତେ ଗୋଡ଼ାଇ ତ ଦେଲେ, ଗୁଣ୍ଠେ ଜାଗା କେବେ ମୋର ନାମରେ ନ କଲେ। ବାବୁ ଆଧାର କାର୍ଡ ପାଇଛି, ବାବୁ ଆଧାର କାର୍ଡ ପାଇଛି, ଆଉ ମୋ ଭାଗ୍ୟରେ କିଛି ନାହିଁ, ନାହିଁ, ନାହିଁ। ଗୁହାରି।
ପ୍ରଫୁଲ୍ଲ ଦାସ, ରଗଡ଼ିରୁ ଆସିଛି ଆଜ୍ଞା। ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛି। ସେଇ ଘର ଖଣ୍ଡେ ନାହିଁ, ଇନ୍ଦିରାବାସ ଖଣ୍ଡେ ନାହିଁ, ଜାଗା ଗୁଣ୍ଠେ ନାହିଁ ଆଉ। ସେଥିପାଇଁ ଭେଟିକି କହିବି ସାର୍ଙ୍କୁ।
ପୂର୍ବ
ବିଧାନସଭା ପର୍ଯ୍ୟନ୍ତ ଯାଇଛି। ଆମର ଅଛନ୍ତି ଯେଉଁ ଯାଜପୁରରେ ଆମର ଜାଗା ପାଇଁ ଯିଏ ତହସିଲଦାର ସାର୍, ତାଙ୍କ ପାଖକୁ ଯାଇଛି। ଗଲା ପରେ କିଛି ସାର୍ ଫଳ ମିଳିଲାନି। ଆମର ଯେଉଁ ପଶିକୋଟର ଆର୍ଆଇ ଥିଲେ, ତାଙ୍କ କତିକି ଯାଇଥିଲି, ସିଏ ବି କିଛି ଶୁଣିଲେନି। ତେଣୁକରି ନିରାଶ ହେଇକି ଆଜ୍ଞା ବସିଗଲି। ଲାଷ୍ଟକୁ ସାର୍ଙ୍କ ପାଖକୁ ଆସିଛି ଆଉ।